ଗତକାଲିଠାରୁ ଯେଉଁଭଳି ଭାବରେ ରାଜ୍ୟରେ ସାମ୍ବାଦିକଙ୍କ ପାଇଁ, ଯିଏ ଯେତେ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ଏକ କଳା ଦିବସ ଭାବେ ମନାଯାଉଛି ଏବଂ ଯେଉଁଭଳି ଭାବରେ ଅର୍ଦ୍ଧେନ୍ଦୁ ଦାସ, ମୁଖ୍ୟ ସମ୍ପାଦକ ବଡ଼ ଖବର ଯିଏ ରହିଛନ୍ତି, ତାଙ୍କୁ EOW ଦ୍ୱାରା ରାଜ୍ୟ ସରକାର ଗିରଫ କରାଇଛନ୍ତି, ଇଏର ପ୍ରତିବାଦ କେଉଁଠି ନା କେଉଁଠି ଦେଖିବାକୁ ମିଳିଲାଣି ଏବଂ ବିଭିନ୍ନ ଜାଗାରେ ଏହାର କଡ଼ା ବିରୋଧ, କଡ଼ା ସ୍ୱର ମଧ୍ୟ ଉଠିଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ବିକାଶ ପରିଷଦର ଯିଏ ମୁଖ୍ୟ ରହିଛନ୍ତି ସୁରେନ୍ଦ୍ର ସାର୍ ବର୍ତ୍ତମାନ ଅଛନ୍ତି। ସାର୍, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ସରକାର ଆକ୍ରୋଶମୂଳକ ଭାବେ ଗିରଫ କଲେ, ସେ କେତେ ଦୂର ଠିକ୍ ଏବଂ EOWର କ'ଣ ଇଏ ଜୁଡ଼ିକ୍ସନରେ ଯାଉଛି କି?
ଦେଖନ୍ତୁ, ବଡ଼ ଖବରର ମୁଖ୍ୟ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସକୁ ଯେପରି EOW ଗିରଫ କରିଲେ, ଇଏ ହେଉଛି ଆକ୍ରୋଶମୂଳକ, ବେନିୟମ, ଅସାମ୍ବିଧାନିକ ଏବଂ ନିଜର ଦୋଷ, ଦୁର୍ବଳତା ଏବଂ ଭ୍ରଷ୍ଟାଚାରକୁ ଲୁଚାଇବା ପାଇଁ, ଭୟଭୀତ ସଞ୍ଚାର କରିବା ପାଇଁ କରାଯାଇଛି। କାରଣ ଏଇଠି ଇଏ ହେଉଛି ଏକ ସିଭିଲ୍ ନେଚର୍। ସିଏ ଯାହା ସହିତ କଣ୍ଟ୍ରାକ୍ଟ କରିଛନ୍ତି, ଦିଲ୍ଲୀର ଗଗନଦୀପ ସିଂ ସହିତ, ତାଙ୍କ ସହିତ କଣ୍ଟ୍ରାକ୍ଟ ହେଇଛି। କିଛି ଆଡ଼ଭାନ୍ସ ଅଗ୍ରିମ ଆକାରରେ ଟଙ୍କା ଦେଇଛନ୍ତି। ପରବର୍ତ୍ତୀ ଟାଇମ୍ରେ ମଧ୍ୟ ସେ କିଛି ଟଙ୍କା ପେମେଣ୍ଟ କରିଛନ୍ତି। ତା ସହିତ କିଛି ଜିନିଷ ତାଙ୍କର ଯେଉଁ TV, ବୈଦ୍ୟୁତିକ ସରଞ୍ଜାମ କିଣିଛନ୍ତି, ନିମ୍ନମାନର ହେଇଥିବା ଯୋଗୁଁ ସେ ଫେରାଇଛନ୍ତି। ତେଣୁ ଏଠି EOWଙ୍କର କୌଣସି ଜଷ୍ଟିଫିକେସନ୍ ନାହିଁ କେସ୍ କରିବାର ଏବଂ ଇଏ ହେଉଛି ଟୋଟାଲ୍ ସିଭିଲ୍ ନେଚର୍ ଏବଂ ଏଇଠି ଜାଣି ଶୁଣି ହଇରାଣ କରିବା ପାଇଁ, ଯେହେତୁ ବଡ଼ ଖବର ସମ୍ପାଦକ ପ୍ରତ୍ୟେକ ମୁମେଣ୍ଟରେ ରାଜ୍ୟ ସରକାରଙ୍କର ଯେଉଁ ଯେପରି ପ୍ରକାର କଳା କାରନାମା, ବେନିୟମ କାର୍ଯ୍ୟକୁ ସିଏ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଆକ୍ରୋଶ ରଖି ଗିରଫ କରାଯାଇଛି। ତାହା ବେନିୟମ। ମାନ୍ୟବର ସୁପ୍ରିମକୋର୍ଟ 2014ରେ ଅନେଶ କୁମାର ଭର୍ସେସ୍ ବିହାର ସରକାରଙ୍କ କେସ୍ରେ ଏକ ଯୋଜନା ଦେଇଛନ୍ତି, ଯେଉଁ ମାମଲା ଗୁଡ଼ିକ ଭାରତୀୟ ପିନାଲ କୋଡ଼ ଧାରା ଅନୁଯାୟୀ 7 ବର୍ଷକୁ କମ୍ ଏବଂ 7 ବର୍ଷ ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇପାରିବ, ସେଇ ମାମଲା ଗୁଡ଼ିକ ଭାରତୀୟ ପିନାଲ କୋଡ଼ ଧାରା 41 ପ୍ରକାରେ ଥାନାରେ ହିଁ ଜାମିନ ଦେଇଦେବା କଥା। ବର୍ତ୍ତମାନ ଯେଉଁ EOW ଅର୍ଦ୍ଧେନ୍ଦୁ ଦାସଙ୍କ ବିରୁଦ୍ଧରେ ଯେଉଁ FIR କରିଛନ୍ତି, EOW FIR number 12/2022, ସେଇଥିରେ ଦଫା ଲଗାଯାଇଛି ଧାରା 406, 420, 467, 68 ଏବଂ 471, 120B। ଏହି ସମସ୍ତ ଧାରା ହେଉଛି 7 ବର୍ଷରୁ 7 ବର୍ଷ ଏବଂ 7 ବର୍ଷରୁ କମ୍ ଦଣ୍ଡ ବିଧାନ କରିଥିବା ଧାରା। ତେଣୁ ଜାଣି ଶୁଣି ଏମାନେ ଦେଇନାହାନ୍ତି, ଏ ଜାମିନ ଦେଇନାହାନ୍ତି। ନିୟମ ପ୍ରକାର ଜାମିନ ଦେବା କଥା। ସେଇ ମାନ୍ୟବର ସୁପ୍ରିମକୋର୍ଟ 2014ରେ ମଧ୍ୟ ଏକ ଗାଇଡ଼ଲାଇନ୍ ସେଇ ଅର୍ଡ଼ରରେ ଲେଖିଛନ୍ତି, ଯେଉଁ ଅଧିକାରୀ ଯଦି ଥାନାରେ ଜାମିନ ପ୍ରଦାନ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବା ପାଇଁ ମଧ୍ୟ ସମ୍ପୃକ୍ତ ରାଜ୍ୟର ଡିଜିଙ୍କୁ ନିର୍ଦ୍ଦେଶ ଅଛି। ସେହିପରି ଭାବେ ଯେଉଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମଧ୍ୟ ଯଦି ବେଲ୍ ଜାମିନ ଦେଉନାହାନ୍ତି, ସେ ଯଦି ଗିରଫ କରିକି ଜେଲକୁ ପଠାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମ୍ପୃକ୍ତ ରାଜ୍ୟର ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ସେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେଣୁ ଗତକାଲି ଯେପରି ଭାବେ ନିର୍ଭୀକ, ସତ୍ୟ ଏବଂ ଯେତେ ପ୍ରକାର ଦୁର୍ନୀତି ରାଜ୍ୟ ସରକାରଙ୍କର 22 ବର୍ଷର କାରନାମାକୁ ସେ ଲୋକଲୋଚନକୁ ଆଣିଛନ୍ତି, ନିର୍ଭୀକ ଏକ ସାମ୍ବାଦିକକୁ ଯେପରି ଭାବେ ଗିରଫ କରାଗଲା, ତାଙ୍କୁ ଏହା ଏକ ନିନ୍ଦନୀୟ। ଏବଂ ମୁଁ ସଜେଷ୍ଟ କରିବି ତାଙ୍କ ସଂସ୍ଥାକୁ ତୁରନ୍ତ ଯିଏ ଅଛନ୍ତି SP EOW ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ EOWଙ୍କ ବିରୁଦ୍ଧରେ ମଧ୍ୟ FIR ରୁଜୁ କରାଯାଉ, ମାମଲା ରୁଜୁ କରାଯାଉ ମାନ୍ୟବର ହାଇକୋର୍ଟଙ୍କ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ, ଯଦ୍ୱାରା ସେମାନେ ଜାଣି ଶୁଣି ବେନିୟମ କରି ପଲିଟିକାଲାଇଜ୍ ହେଇ ବେନିୟମ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ଆକୁ ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଆଶା କରୁଛୁ ମାନ୍ୟବର ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ଏକ ପତ୍ର ଲେଖିଛୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଶ୍ରୀ ଦାସଙ୍କୁ ଯେମିତି ଆପଣ ଜାମିନ ପ୍ରଦାନ କରି ମୁକୁଳାଇ ପାରିବେ ଏବଂ ଯେଉଁ ଯେଉଁ ଅଫିସର ବେନିୟମ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଭାରତୀୟ ବିକାଶ ପରିଷଦର ଆମେ ଅନୁରୋଧ ଲେଟର ମଧ୍ୟ ଲେଖିଛୁ ରାଷ୍ଟ୍ରପତି ମାନ୍ୟବର ଗଭର୍ଣ୍ଣର ଓଡ଼ିଶା।
ନା, ଏଥିରେ ମାନ୍ୟବର ଜଜ୍ଙ୍କର ଭୂମିକା ମଧ୍ୟ ରହୁଛି। ସେ ମଧ୍ୟ ଜାଣିବା କଥା ଯେ ଏଭଳି ଏକ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଏବଂ ସିଏ ମଧ୍ୟ ତା ଅନୁଯାୟୀ ରାୟ ଦେବା କଥା। କିନ୍ତୁ କେଉଁଭଳି ଭାବରେ ଏକପାଖିଆ, ଇଏ କ'ଣ ଚାଲିଛି, କ'ଣ ରାଜ୍ୟରେ କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ମାନେ ରାଜ୍ୟରେ ରାଜନୈତିକ ଦ୍ୱାରା ପ୍ରଭାବିତ ହୁଅନ୍ତି। ଓଡ଼ିଶାରେ ବର୍ତ୍ତମାନ ଶାସକ ଦଳ ପୁରା ଜୁଡ଼ିସିଆଲକୁ କିଣିକରି ରଖିଛନ୍ତି।
SDJM Brahmapur, ସରି, ଭୁବନେଶ୍ୱର ଯେପରି ମଧ୍ୟ ତାଙ୍କୁ ଗିରଫ କରି ଜେଲ୍ ଭିତରକୁ ପଠାଇଛନ୍ତି ବେନିୟମ, ସିଏ ମଧ୍ୟ କୌଣସି ନା କୌଣସି ରାଜ୍ୟ ସରକାର ଦ୍ୱାରା ପ୍ରଭାବିତ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ EOW SP ଏବଂ SDJM Bhubaneswar ମଧ୍ୟ ଫୁଲ୍ ଡେସିସନ୍ ନେଇଛନ୍ତି। ଆଶା କରୁଛି ଆମ ମାନ୍ୟବର chief justice Odisha high court Cuttack ଏବଂ DGP ଓଡ଼ିଶାଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏଇ ଯେଉଁ SP, EOW ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଭୁବନେଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପ୍ରକାର ନିଆଯାଉ।